ଆହୁରି ସଂଗଠିତ ଓ ସକ୍ରିୟ ହେଉଛି ମାହାଙ୍ଗା ବିଜେପି। ସାରଦାଙ୍କ ନେତୃତ୍ୱରେ ପଞ୍ଚାୟତ ନିର୍ବାଚନ ପାଇଁ ରଣଭୂମି ପ୍ରସ୍ତୁତ କରୁଛି ମାହାଙ୍ଗା ବିଜେପି। ବିଭିନ୍ନ ଅଞ୍ଚଳରେ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ କରି ନିଜର ଶକ୍ତି ପ୍ରଦର୍ଶନ କରିଛି ମାହାଙ୍ଗା ବିଜେପି। ବିଗତ କିଛି ଦିନ ତଳେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଜେଡିର ମିଶ୍ରଣ ପର୍ବ ଦେଖିବାକୁ ମିଳୁଥିଲା, ଯାହା ମାତ୍ର ସାମାନ୍ୟ ଥିଲାବେଳେ ବିଜେଡି ଏହାକୁ ଜୋରଦାର ପ୍ରଚାର ପ୍ରସାର କରିଥିଲା। କିନ୍ତୁ ଏବେ ଗତ କିଛି ଦିନ ହେଲାଣି ମାହାଙ୍ଗା ବିଜେପିରେ ଲଗାତାର ମିଶ୍ରଣ ପର୍ବ କରିବାରେ ଲାଗିଛନ୍ତି ବିଜେପି ନେତା ସାରଦା ପ୍ରଧାନ। ବିଜେଡି ଓ କଂଗ୍ରେସ କର୍ମୀମାନଙ୍କୁ ଦଳରେ ମିଶାଇ ଶକ୍ତି ପ୍ରଦର୍ଶନ କରିବାରେ ଲାଗିଛନ୍ତି ସାରଦା ପ୍ରଧାନ। ସ୍ୱାଭିମାନ ଲଢ଼େଇର ଡାକରା ଦେଇ ପଞ୍ଚାୟତ ନିର୍ବାଚନ ପାଇଁ ମଇଦାନ ପ୍ରସ୍ତୁତି ଆରମ୍ଭ କରିଛନ୍ତି ସାରଦା। ଆଉ ସାରଦାଙ୍କ ଏହି ସକ୍ରିୟତା 440 ଭୋଲ୍ଟର ଝଟକା ଦେଇଛି ବିରୋଧୀ ଦଳଙ୍କୁ। ମନ୍ତ୍ରୀ ପ୍ରତାପ ଜେନା ଗତ କିଛି ଦିନ ତଳେ ବିଭିନ୍ନ ଅଞ୍ଚଳରେ କିଛି ମିଶ୍ରଣ ପର୍ବ କରି ବିରୋଧୀ ଦିଗହରା ହୋଇଛନ୍ତି ବୋଲି ଇସାରା ଦେଇଥିଲେ। ଆଉ ଏବେ ସାରଦା ମନ୍ତ୍ରୀ ପ୍ରତାପ ଜେନାଙ୍କୁ ତାଙ୍କରି ଢଙ୍ଗରେ ହିଁ ଜବାବ ଦେଇଛନ୍ତି। ବିଭିନ୍ନ ପଞ୍ଚାୟତରେ ମିଶ୍ରଣ ପର୍ବ କରି କର୍ମୀଙ୍କ ମନ ଜିଣିବା ସହ ଶାସକ ଦଳରେ ହେଉଥିବା ବ୍ୟାପକ ଦୁର୍ନୀତି ଓ ବାକି ପଡ଼ିଥିବା ବିକାଶ କାର୍ଯ୍ୟକୁ ନେଇ ସାରଦା ଉଠାଇଛନ୍ତି ପ୍ରଶ୍ନ, ଯାହା ମନ୍ତ୍ରୀ ପ୍ରତାପ ଜେନାଙ୍କ ପାଇଁ ଏବେ ଅଡୁଆ ବଢ଼ିବାରେ ଲାଗିଛି। ସାରଦାଙ୍କ ରଣକୌଶଳ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ଭାରି ପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। Bureau report, Janata Times.